ସଂଖ୍ୟା ସରଣୀ କରେ ସଂଲଗ୍ନ କରାଗଲା। ଆଖୁ ଆଉ ଚିନାବାଦାମ ଚାଷରେ ଦିଆଯାଇଥିବା ସହାୟତା ପରିମାଣ ସରଣୀ ଖରେ ପ୍ରଦାନ କରାଗଲା। ବିଗତ 2 ବର୍ଷ ବଡ଼ମ୍ବା ଆଉ ନରସିଂହପୁର ବ୍ଲକ ଆଖୁ ଆଉ ଚିନାବାଦାମ କ୍ଷେତ୍ରରେ ପ୍ରଦର୍ଶନୀ ନିମନ୍ତେ ଦିଆଯାଇଥିବା ବିହନ ଆଉ ସବସିଡି ସରଣୀ ଗରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ବିଜୟ କୁମାର ଦଳବେହେରା।
ଧନ୍ୟବାଦ ଆଦରଣୀୟ ବାଚସ୍ପତି ମହୋଦୟା। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଗୃହରେ ଉତ୍ତର ରଖୁଥିବା କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ। ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କି, କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଜୀଙ୍କି ଏବଂ ଆମର ସମବାୟ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତରାୟଙ୍କୁ ଯେ 2002 ମସିହାରୁ ବଡ଼ମ୍ବା ସମବାୟ ଚିନିକଳ ବନ୍ଦ ହୋଇ ପଡ଼ିଥିଲା। ଦୀର୍ଘ 24 ବର୍ଷ ପରେ ଗତ 6 ତାରିଖରେ ଏମ୍ଓୟୁ ସ୍ୱାକ୍ଷର ହେଇଛି। ଧନ୍ୟବାଦ ନିଶ୍ଚିତ ଭାବରେ ଦେବି। ଏହାଫଳରେ ଆଖୁ ଚାଷ ବଢ଼ିବ ଏବଂ ଆଖୁ ଚାଷ ବଢ଼ିବା ପାଇଁ, ଚାଷୀକୁ ସଶକ୍ତକରଣ କରିବା ପାଇଁ ସେମାନଙ୍କୁ ସବସିଡି ଦରରେ ଏବଂ ବାଦାମର ବିହନ ଯୋଗାଇବା ପାଇଁ କିଛି ବ୍ୟବସ୍ଥା କରିବେ କି ଏବଂ ଆଖୁ ଚାଷର ବୃଦ୍ଧି ନିମନ୍ତେ କିଛି ଏମ୍ଏସ୍ପି ସ୍ପେଶାଲ ଭାବରେ ଦେବା ପାଇଁ ଅନୁରୋଧ କରିବି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ବିଜୟ ଦଳବେହେରା ଯୋଉ ପ୍ରଶ୍ନ କରିଛନ୍ତି, ସେ ଯୋଉ କହିଛନ୍ତି ଆଖୁ ଚାଷ ବଢ଼ାଇବା ପାଇଁ, କ୍ୟାଶ କ୍ରପର ବୃଦ୍ଧି କରିବା ପାଇଁ ଏବଂ ଏବେ ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀ ଯୋଉ ଆସିକରି ଘୋଷଣା କରିକରି ଗଲେ କି ବଡ଼ମ୍ବା ଚିନିକଳ ଏବଂ ନୟାଗଡ଼ ଚିନିକଳକୁ ଆଇପିଏଲ୍ ମାଧ୍ୟମରେ ତାକୁ ଆରମ୍ଭ କରାଯିବ, ତ ତା ପାଇଁ ଆଖୁ ଚାଷ ବୃଦ୍ଧି କରିଲେ ଯାଇକରି ସେଟା ଚିନିକଳ ଠିକ ହିସାବରେ ଚାଲିପାରିବ। ତା ପାଇଁ ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବା ଦରକାର, ଆମେ ତାକୁ ନେବା ପାଇଁ ଯାଉଛୁ। ଏବଂ ଯୋଉ ଦ୍ୱିତୀୟ କଥା ସେ କହିଛନ୍ତି regarding giving some incentive to the ଆଖୁ ଚାଷ କରୁଥିବା ଚାଷୀଙ୍କୁ, ତାହା ସରକାରର ବିଚାରାଧୀନ ଅଛି।
ମୋ ମାନ୍ୟବର ସମସ୍ତ ବିରୋଧୀ ଦଳ ବିଧାୟକ ଯେଉଁମାନେ ୱେଲ୍ ଭିତରେ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ହେଉଛି ପ୍ରଶ୍ନକାଳ, ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟର ଅପବ୍ୟୟ ନକରି, ଅପଚୟ ନକରି ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ନିଜ ସ୍ଥାନକୁ ଯିବା ପାଇଁ ମୁଁ ପୁଣି ଥରେ ଅନୁରୋଧ କରୁଛି ମାନ୍ୟବର ବିଧାୟକମାନଙ୍କୁ। ମାନ୍ୟବର ବିଧାୟକ ଶ୍ରୀ ସନାତନ ବିଜୁଳି।